ଚାରୋଟି ଜିଲ୍ଲାକୁ ଗସ୍ତ ମୁଁ କରିଛି। ଆଜି ଚାରୋଟି ଜିଲ୍ଲାର ଆମର କୋରାପୁଟଠାରେ ଆଜି ଗୋଟେ ରିଭ୍ୟୁ ମିଟିଂ ହେଇଛି ଏବଂ କୋଟପାଡ଼ଠାରେ ଆଜି ଯେଉଁ 65ତମ ଖୋଖୋ ଖେଳକୁ ଉଦ୍ଘାଟିତ ହେଇଛି, ଅତ୍ୟନ୍ତ ଚିତ୍ତାକର୍ଷକ ମନମୁଗ୍ଧକର ପରିବେଶ ଭିତରେ ହେଇଛି। ବିଶେଷ ଭାବରେ ଏଇ ଯେଉଁ ସ୍ଥାନଟିକୁ ଚୟନ କରିଛନ୍ତି ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ, ତାହା ଅତ୍ୟନ୍ତ ସୁନ୍ଦର ଭାବରେ କରିଛନ୍ତି। ତାର କାରଣ ହେଉଛି 30ଟା ଏକ ଜିଲ୍ଲା ଏବଂ ଭୁବନେଶ୍ୱର ଜିଲ୍ଲାର ଛାତ୍ରଛାତ୍ରୀମାନେ ଆସିଛନ୍ତି। ପରସ୍ପରକୁ ସେମାନେ ସେ ଅଞ୍ଚଳ ସହିତ ସେମାନେ ସମ୍ପର୍କିତ ହେବା ଦରକାର, ଜାଣିବା ଦରକାର। ଏ ଦୃଷ୍ଟିକୋଣରୁ ଯେଉଁ ସ୍ଥିର କରାଯାଇଛି, ଅତ୍ୟନ୍ତ ସୁନ୍ଦର ଭାବେ ସ୍ଥିର କରାଯାଇଛି। ଏବଂ ଏଠି ଯେଉଁ କୋଟପାଡ଼ର ଜନସାଧାରଣ ଏବଂ ଏ ସ୍କୁଲ ତରଫରୁ, ବିଶେଷ ଭାବରେ କୋରାପୁଟ ଶିକ୍ଷା ବିଭାଗ ତରଫରୁ କୋରାପୁଟ ଡିଓଙ୍କର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ପିଲାମାନଙ୍କର ସମସ୍ତ ଭଲ ମନ୍ଦ ସମ୍ପର୍କରେ, ଅତ୍ୟନ୍ତ ସନ୍ତୋଷଜନକ ହେଇଛି ଏବଂ ଅତ୍ୟନ୍ତ ଚିତ୍ତାକର୍ଷକ ମନମୁଗ୍ଧକର ଭାବରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମେ ଆଜି ତ ମୁଁ ଯେତେବେଳେ ମଧ୍ୟାହ୍ନ ଭୋଜନ ସହିତ ଖାଇଥିଲି, ତ ଉଦ୍ଦେଶ୍ୟ ହେଉଛି ତାକୁ କିପରି ଭାବରେ ଅଧିକ ଭାବରେ ସୁଚାରୁ ରୂପେ ପିଲାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ନେଇଛେ ଆମେ, ନିଶ୍ଚିତ ଏହା ଅଧିକ ଆସନ୍ତା ଦିନରେ କ୍ରିୟାଶୀଳ ହେବ ଏବଂ ଯାହା ଯାହା ଆମର ଲୁପହୋଲ୍ସ ଅଛି, ଏଇ ଗସ୍ତ ଫଳରେ ସେ ଲୁପହୋଲ୍ସ ଗୁଡ଼ାକ ନଜରକୁ ଆସିଲା ପରେ ସେଗୁଡ଼ିକୁ ଆମେ ଆଡ୍ରେସ୍ କରିବା ପାଇଁ ସୁବିଧା ହେବ। ନାଇଁ, ସେ ଯେଉଁ ଛଟେଇ କଥା କହୁଛନ୍ତି, ସେଇଟା ଗୋଟେ ସ୍କିମ୍ରେ ଥିଲା, 5 ବର୍ଷ ପର୍ଯ୍ୟନ୍ତ there was agreement. ଏବଂ ଯେତେବେଳେ ସେମାନଙ୍କୁ ଯାଇଛନ୍ତି, ତାପରେ ପ୍ରତି ସ୍କୁଲରେ ଜଣେ ସାଇନ୍ସ ଟିଚରକୁ ସେ ସମ୍ପର୍କରେ ଟ୍ରେନିଂ ଦିଆହେଇଛି ଏବଂ ଆସନ୍ତା ଦିନରେ ସେ କମ୍ପ୍ୟୁଟର ପିଲାମାନଙ୍କୁ ମଧ୍ୟ ଆମେ ଅବସ୍ଥାପିତ କରିବାର ବ୍ୟବସ୍ଥା ସରକାର କରୁଛନ୍ତି।